Good morning to all of you. Daily English practice, ପ୍ରତିଦିନର ଇଂରାଜୀ ଅଭ୍ୟାସରେ ଆଜି ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବା ଏକ ପଦରେ ପ୍ରକାଶ ଆଲୋଚନା କରିବା। ଏହା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆଲୋଚିତ ହେବ। ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ପରୀକ୍ଷା ଯେମିତି SSC, CGL, IBPS, UPSC, civil service ଏବଂ ଅନ୍ୟାନ୍ୟ ଶ୍ରେଣୀ ପରୀକ୍ଷାରେ ଆମେ ଏକ କୋଶ୍ଚେନର ପାର୍ଟ ପାଇଥାଉ, ତାହା ହେଉଛି କମ୍ପ୍ରିହେନ୍ସନ୍ ଅଫ୍ ଏ ପାରାଗ୍ରାଫ। ସେହି ପାର୍ଟରେ ଆମେ ଏହିଭଳି ପ୍ରଶ୍ନ ପାଇଥାଉ। ଇଂରାଜୀର ଏହି ଅଂଶକୁ ସହଜରେ ସଲ୍ଭ କରିବା ପାଇଁ ଆପଣମାନେ ପ୍ରତିଦିନ ଇଂରାଜୀର ଏହି ଅଂଶକୁ ମଧ୍ୟ ଅଭ୍ୟାସ କରିବା ଦରକାର। ଆସନ୍ତୁ, ସେଇଭଳି କେତେକ ଏକ ପଦରେ ପ୍ରକାଶ ଆମେ ଅଭ୍ୟାସ କରିନେବା।
Life's all about balance.
ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଏହା ଦତ୍ତ ହୋଇଛି।
We know accidents happen.
Having a sense of beauty is called dash. ସୌନ୍ଦର୍ଯ୍ୟର ଭାବନାକୁ ଇଂରାଜୀରେ କ'ଣ କହନ୍ତି?
Find peace beneath the surface.
ଆଉ ଥରେ କହୁଛି, ସୌନ୍ଦର୍ଯ୍ୟର ଭାବନାକୁ ଇଂରାଜୀରେ କ'ଣ କହନ୍ତି?
Everything's peachy.
Answer, ଉତ୍ତର, aesthetic.
Personality.
Aesthetic.
Sometimes sour, sometimes
A performer of gymnastic feats is called
story called everything's peachy.
N dash.
Just skip straight to the plot twist, please.
Gymnastic କୃତିର ଜଣେ ପ୍ରଦର୍ଶକକୁ କ'ଣ କୁହାଯାଏ? ଆନ୍ସର, ଉତ୍ତର, ଆକ୍ରୋବାଟ୍। ଆକ୍ରୋବାଟ୍। ଜଣେ ଅବିବାହିତଙ୍କୁ କ'ଣ କୁହାଯାଏ? An unmarried person is called a dash. Answer, ଉତ୍ତର, bachelor. Bachelor. A place where bread and cakes are made is called a dash.
Sometimes sweet.
ଯେଉଁଠି ରୋଟି ଓ କେକ୍ ତିଆରି ହୁଏ, ତାକୁ କ'ଣ କୁହାଯାଏ?
Sometimes sour, sometimes
answer, ଉତ୍ତର, bakery. Bakery. The art of producing beautiful writing by hand is called dash. ହସ୍ତ ଦ୍ୱାରା ସୁନ୍ଦର ଲେଖା ସୃଷ୍ଟି କରିବାର କଳାକୁ କ'ଣ କହନ୍ତି? Answer, calligraphy. Calligraphy. A person who eats human flesh is called a dash. ଯେଉଁ ବ୍ୟକ୍ତି ମଣିଷର କଞ୍ଚା ମାଂସ ଖାଏ, ତାକୁ କ'ଣ କହନ୍ତି? ଆନ୍ସର, ଉତ୍ତର, cannibal. Cannibal. Government by one person with unlimited power is called dash. ଅସୀମ କ୍ଷମତା ସହ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସରକାରକୁ କ'ଣ କୁହାଯାଏ? ଆନ୍ସର, ଉତ୍ତର, autocracy. Autocracy. System of government by officials, not by elected representatives, is called dash. ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ବରଂ ଅଧିକାରୀଙ୍କ ଦ୍ୱାରା ସରକାରୀ ବ୍ୟବସ୍ଥାକୁ କ'ଣ କୁହାଯାଏ? ଆନ୍ସର, ଉତ୍ତର, bureaucracy. Bureaucracy. A man Whose manners and appearance are more like those of a woman is called a dash. ଜଣେ ପୁରୁଷ ଯାହାର ଆଚରଣ ଏବଂ ଆବିର୍ଭାବ ଜଣେ ମହିଳାଙ୍କ ପରି, ତାଙ୍କୁ ଇଂରାଜୀରେ ଏକ ପଦରେ କ'ଣ କହନ୍ତି? ଆନ୍ସର୍, ଉତ୍ତର, effeminate, effeminate. Carved figure or model representing a person or animal is called an dash. ଜଣେ ବ୍ୟକ୍ତି କିମ୍ବା ପ୍ରାଣୀଙ୍କୁ ପ୍ରତିନିଧିତ୍ୱ କରୁଥିବା ବକ୍ରଚିତ୍ର କିମ୍ବା ମଡେଲକୁ ଇଂରାଜୀରେ ଏକ ପଦରେ କ'ଣ କୁହାଯାଏ? ଆନ୍ସର୍, ଉତ୍ତର, ଏଫିଜି, ଏଫିଜି। ଉକ୍ତ ଭିଡ଼ିଓ ଲେସନକୁ ଶ୍ରୀଯୁକ୍ତ କନିଷ୍କ କୁମାର ଦାସ ସାର୍, MPhil in English ଏବଂ ବିଏଡ଼୍ ପ୍ରସ୍ତୁତ କରିଛନ୍ତି। ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ଅଧିକ ଭିଡ଼ିଓ ଲେସନ୍ ପାଇବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।